ବଲିଉଡ ଡ୍ରଗ୍ସ ଲିଙ୍କରେ ଆଜି ଏନସିବିରେ ହାଜର ହେବେ ତିନି ଅଭିନେତ୍ରୀ ଦୀପିକା, ଶ୍ରଦ୍ଧା ଓ ସାରାଙ୍କୁ ସମନ। ଧର୍ମା ପ୍ରଡକ୍ସନର ନିର୍ମାତା କ୍ଷିତିଜ ପ୍ରସାଦ ଅଟକ। ସେପଟେ ଦୁଇ କର୍ମଚାରୀଙ୍କୁ ବ୍ୟକ୍ତିଗତ ଭାବେ ଜାଣିନଥିବା କହିଲେ କରଣ ଜୋହର। ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ଆଜିଠୁ ହେବ କରୋନା ଟେଷ୍ଟ। କର୍ମଚାରୀ, ମନ୍ତ୍ରୀ ଓ ବିଧାୟକ କରିପାରିବେ ସ୍ୱାବ୍ ପରୀକ୍ଷା। ବିଧାନସଭା ପରିସରରେ ହୋଇଛି ବ୍ୟବସ୍ଥା। 29ରୁ ବସିବ ଅଧିବେଶନ। ଜୋର ଧରିଲା ପୁରୀ ଲଙ୍ଗୁଳି ମଠ ବଞ୍ଚାଅ ଅଭିଯାନ। ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ଶତାଧିକ ନାଗାସାଧୁ। ସିଂହଦ୍ୱାର ଲଙ୍ଗୁଳି ମଠ ସମ୍ମୁଖରେ ବିକ୍ଷୋଭ। ଧ୍ୱନି ପରମ୍ପରା ବଞ୍ଚାଇବାକୁ ଦାବି, ଲୋଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ। ଆତଙ୍କବାଦୀକୁ ମାତ୍ ଦେବାକୁ ଉପତ୍ୟକାକୁ ଆସିଲା ପାୱାରଫୁଲ କମାଣ୍ଡୋ ଗାଡ଼ି। ବୁଲେଟ ପ୍ରୁଫ୍ ସହ ରହିଛି ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା। ଆତଙ୍କୀଙ୍କ ମୁକାବିଲା ସହ ପ୍ରତିକୂଳ ପରିସ୍ଥିତିରେ ହେବ ସହାୟକ। ଶିକୁଳିରେ ବନ୍ଧା ପଡ଼ିଛି ଜୀବନ। 18 ବର୍ଷ ଧରି ଅନ୍ଧାର କୋଠରୀରେ ରହୁଛନ୍ତି ପୁରୀର ରାମଚନ୍ଦ୍ର। ମାନସିକ ଭାରସାମ୍ୟ ହରାଇବା ପରେ କଷ୍ଟେ ମଷ୍ଟେ ଦିନ କାଟୁଛନ୍ତି ମା ପୁଅ। ଜିଲ୍ଲା ପ୍ରଶାସନର ସହାୟତାକୁ ଅପେକ୍ଷା। IPL season 13 September match ସପ୍ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗକୁ 44 ରନ୍ରେ ମାତ୍ ଦେଲା ଦିଲ୍ଲୀ capital. Prithvi Shaw man of the match. ଆଜି କୋଲକାତାକୁ ଭେଟିବ ହାଇଦ୍ରାବାଦ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।